ରାତିରେ ବର୍ଷାରେ ଭିଜିଲା ରାଜଧାନୀ। ରାତିରେ ହଠାତ୍ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା। ପ୍ରାୟ ଅଧଘଣ୍ଟାର ବର୍ଷାରେ ଭୁବନେଶ୍ୱରରେ ତଳିଆ ଅଞ୍ଚଳ ରାସ୍ତାରେ ପାଣି ଜମିଥିବା ଦେଖିବାକୁ ମିଳିଛି। ଗତ 3 ଦିନ ହେଲାଣି ଗରମ ଗୁଳୁଗୁଳି ଅସହ୍ୟ ହେଉଥିଲା, କିନ୍ତୁ ରାତିର ବର୍ଷା ରାଜଧାନୀବାସୀଙ୍କୁ ଆଶ୍ୱସ୍ତି ଦେଇଛି। ଗରମରେ ଆଉଟ ପାଉଟ ହେଉଥିବା ଲୋକ ଶାନ୍ତିରେ ଶୋଇପାରିଛନ୍ତି। କେବଳ ରାଜଧାନୀ ନୁହେଁ, ଗତ ରାତିରେ ରାଜ୍ୟର ବହୁ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ସେପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 17 ତାରିଖ ଯାଏ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆଜି ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ଆଶଙ୍କା ରହିଛି। ବାରଙ୍ଗ ପୋଲିସ ଦ୍ୱାରା ଅପରାଧୀ ଗିରଫ। ଗତ 12 ତାରିଖରେ 6 ଜଣ ସଶସ୍ତ୍ର ଅପରାଧୀ ପ୍ରାଣାନ୍ତକ ଆକ୍ରମଣ କରିଥିଲେ। ଅଭିଯୁକ୍ତମାନେ ଆତଙ୍କ ଖେଳାଇବା ସହିତ ଦୋକାନ ବଜାର ଭଙ୍ଗାରୁଜା କରିଥିଲେ। ପୀଡ଼ିତଙ୍କଠାରୁ ଟଙ୍କା ଲୁଟି ନେଇ ଫେରାର ହୋଇଥିଲେ। ପୋଲିସ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପୂର୍ବ ଶତ୍ରୁତା ଏବଂ ବେଆଇନ ମଦ କାରବାରକୁ ନେଇ କେନ୍ଦ୍ର କରି ଷଡ଼ଯନ୍ତ୍ର ରଚାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ଶୁଭେନ୍ଦୁ ନାୟକ ଗିରଫ ହୋଇଥିବା ସୂଚନା। ଗତକାଲି ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳ ଅଫିସ ଘେରିଲେ କ୍ରସର ମାଲିକ କର୍ମଚାରୀ ସଂଘ। ଶତାଧିକ କର୍ମଚାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ରାସ୍ତା ଆଗରେ କଲେ ବିକ୍ଷୋଭ। ସମସ୍ତ କ୍ରସର ଖଣି ଚଳାଇବା ପାଇଁ ଦାବି କରିଛନ୍ତି।
ଯେତେ ଡ୍ରାଇଭର ସଂଘ ଏବଂ ଜେସି ହିଟାଚି ଅପରେଟର ସଂଘ, ଏ ସମସ୍ତେ ଆଜି ଆମେ ଷ୍ଟ୍ରାଇକ୍ କରିଛୁ ଏବଂ ଶୀଘ୍ର କେମିତି ଦିଆଯାଉ, ମାନେ ପାହାଡ଼ ଅକ୍ସନ୍ କରାଯାଉ। କିନ୍ତୁ ଆମେ କଲେକ୍ଟରଙ୍କୁ ଏତିକି ନିବେଦନ କରୁଛୁ, ଆଗାମୀ ଦିନରେ 7 ଦିନ ଭିତରେ ଯଦି ନ ଦିଆଯାଏ, ଆଗକୁ ତୀବ୍ର ରୂପ ନେବ ଏ ଆନ୍ଦୋଳନ।
ଗତକାଲି ନରସିଂହପୁର ବ୍ଲକ କାର୍ଯ୍ୟାଳୟ ପରିସରରେ 11ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଡିଓ ପ୍ରଳୟାନନ୍ଦ ନନ୍ଦ ଶତପଥୀଙ୍କ ସମେତ ବିଧାୟକ ପ୍ରତିନିଧି ମନୋଜ ପଣ୍ଡା, ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ପାଣି ସମସ୍ୟା ନେଇ ଆଲୋଚନା ହୋଇଥିଲା। ଏହା ସହିତ କାଳବୈଶାଖୀରେ ଭାଙ୍ଗିଥିବା ଘରର କ୍ଷୟକ୍ଷତି କିଭଳି ମିଳିବ ସେ ନେଇ ଆଲୋଚନା କରାଯାଇଛି।
ପାନୀୟ ଜଳ, ଗ୍ରାମୀଣ ଗୃହ ଆଉ ଉନ୍ନୟନମୂଳକ କାର୍ଯ୍ୟ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା, ଏହି ସମସ୍ତ ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଯେଉଁ ଯେଉଁ ଘର ଭାଙ୍ଗିଛି କିମ୍ବା ସରକାରୀ ଘର ତଥା ସ୍କୁଲ, ଅଙ୍ଗନବାଡ଼ି ଆଉ ରାସ୍ତା ସବୁ ଡ୍ୟାମେଜ୍ ହେଇଛି, ତାର ଡ୍ୟାମେଜ୍ ରିପୋର୍ଟ ଆମେ ଆଣିଛୁ। ସେଇଟା ଆମର ସମିତିରେ ମିଟିଂରେ ଆଗତ ହେଇକି ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି।
ବଡ଼ମ୍ବା ଚିନିକଳ ପରିସରରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଗତକାଲି ବଡ଼ମ୍ବା ପ୍ରଶାସନ ପକ୍ଷରୁ ଜେସିବି ମେସିନ୍ ଲଗାଇ ଜବରଦଖଲ ଉଚ୍ଛେଦ କରିଛି ପ୍ରଶାସନ। ଚିନିକଳ ଖୋଲିବା ନିଷ୍ପତ୍ତି ପରେ ରାସ୍ତାରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ବଡ଼ମ୍ବା ନରସିଂହପୁର ମୁଖ୍ୟ ରାସ୍ତା କଡ଼ରୁ ଏହି ଉଚ୍ଛେଦ କରାଯାଇଛି। ବଡ଼ମ୍ବା ପୋଲିସ ତହସିଲଦାର ଉପସ୍ଥିତ ରହି ମେସିନ୍ ଲଗାଇ ଦୁଇ ମହଲା ଘରକୁ ମାଟିରେ ମିଶାଇଛନ୍ତି। ପୂର୍ବରୁ ସରକାରୀ ଜାଗାରେ ଦୁଇ ମହଲା ବିଲ୍ଡିଂ ଥିଲା, ଏହାକୁ ଉଚ୍ଛେଦ କରାଯାଇଛି। ଛତିଶଗଡ଼ରୁ ଓଡ଼ିଶାକୁ ଧାନ ଚୋରାଚାଲାଣ ବେଳେ ଦୁଇ ଟ୍ରକ୍ ଧରିଲେ ପଦ୍ମପୁର ଉପଜିଲ୍ଲାପାଳ। ରବି ଋତୁ ଧାନ କ୍ରୟ ଆରମ୍ଭ ନ ହେଉଣୁ ପଦ୍ମପୁର ଆରଏମ୍ସି ଅଧୀନରେ ଧାନ ଚୋରାଚାଲାଣ ଘଟଣା ସାମ୍ନାକୁ ଆସିଛି।
ସେଇ ଏନଫୋର୍ସମେଣ୍ଟ ସମୟରେ ଦୁଇଟା ଗାଡ଼ି ଆମେ ଟ୍ରକ୍ଟା ଧାନ ଲୋଡ଼ ହେଇକିରି ପାଇଲୁ। ତାକୁ ଆମେ ରଖିଛୁ ଥାନା ଯେହେତୁ ଜାଗା ହେଲାନି, ଆମେ ଯେଉଁ ଆମର ମଣ୍ଡି ଅଛି ସେ ରଖିଦେଇଛୁ ଆଜି।
ପଦ୍ମପୁର ଆରଏମ୍ସି ଅଧୀନରେ ଗତ 11 ତାରିଖରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାର ସୁଯୋଗ ନେଇ ଅସାଧୁ ବ୍ୟବସାୟୀମାନେ ଛତିଶଗଡ଼ରୁ କମ୍ ଦରରେ ଧାନ କିଣି ଓଡ଼ିଶାର ବିଭିନ୍ନ ମଣ୍ଡିରେ ସରକାରୀ ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇଆସୁଛି।
ମଣ୍ଡି ଅଛି ସେ ରଖିଦେଇଛୁ। ଆଜି ଏକ୍ଜାମିନ୍ କରୁଛୁ, ତାପରେ ଦେଖିକି କ'ଣ ଡକୁମେଣ୍ଟ ଦେଖିକି ତାର ଲିଗାଲ୍ ଆକ୍ସନ୍ ହେବ। ସେଥିପାଇଁ ତ ଆମେ ଏନଫୋର୍ସମେଣ୍ଟ ସବୁଦିନ କରିବୁ। ଆଜି ଯେମିତି ଗତକାଲି ଯେମିତି ଧରିଲୁ, ସେମିତି ସବୁଦିନ କଡ଼ା ଏନଫୋର୍ସମେଣ୍ଟ ହେବ। ଆମର ବର୍ଡ଼ର ଚେକପୋଷ୍ଟ ଯେଉଁରେ ଅଛି, ଆମେ ବିଭିନ୍ନ ସ୍କ୍ୱାଡ଼ କରିଛୁ। 6ଟା ସ୍କ୍ୱାଡ଼ ଅଛି ଆମର ସବ୍ ଡିଭିଜନରେ। ତେଣୁ ସେ ସ୍କ୍ୱାଡ଼ ମଧ୍ୟ ଆକ୍ଟିଭ୍ ହେଇସାରିଛି, ମୁଁ ମଧ୍ୟ ବୁଲୁଛି। ତେଣୁ ଆଶା କରୁଛୁ ଏଇଟା ଚେକ୍ ହେବ।
17 ଦିନ ବିତିଲା, ମିଳୁନି ନିଖୋଜ ଶିଶୁର ସନ୍ଧାନ। ଲୁହ ଗଡ଼ାଉଛନ୍ତି ମା ଏବଂ ଆଈ। ପୋଲିସ ଉପରୁ ପାଉନି ଭରସା। ଦିନ ଦ୍ୱିପହରେ ଇଟାଭାଟି ଭିତରୁ 2 ମାସର ଶିଶୁପୁତ୍ର ନିଖୋଜ ହୋଇଥିବା ବେଳେ ଏ ଯାବତ ପୁଲିସ ପିଲାର କୌଣସି ସନ୍ଧାନ ପାଉନି। ପିଲାକୁ ଫେରି ପାଇବା ଆଶା ନେଇ ଅସହାୟ ମା ପ୍ରତିଦିନ ଥାନାକୁ ଆସିବା ସହିତ ଥାନା ଆଗରେ ବସି ପୁଅକୁ ଝୁରୁଥିବା ଦେଖିବାକୁ ମିଳିଛି।
ଝୁଲଣାରେ ତାକୁ ଶୁଆଇଥିଲି, ଯାଇଥିଲି ଟ୍ରାକ୍ଟର ଖାଲି କରତେ। ଟ୍ରାକ୍ଟର ଖାଲି କରିକି ଆସିଲି, ଛୁଆ ନାହିଁ, ଖୋଜୁଛି।
ଆଉ ଥାନାରେ ଯାଇ କେସ୍ କଲି। ତାପରେ ଥାନା ବାଲା କହୁଛନ୍ତି ଆମେ ତ ଚେଷ୍ଟା କରୁଛୁ, ଟ୍ରାଏ କରୁଛୁ, ଦେଖିବା କିଛି ଖବର ଯଦି ମିଳିବ ଆମେ କହିବୁ।
ସୋର ଥାନା ଚମ୍ପୁ ଛକ ନିକଟରେ ଥିବା ଇଟା ଫ୍ୟାକ୍ଟ୍ରିରେ ବାଲେଶ୍ୱର ଅଞ୍ଚଳର ପଦ୍ମିନୀ ସିଂ ନାମକ ଜଣେ ମହିଳା କାମ କରନ୍ତି। ଗତ 29 ତାରିଖ ମଧ୍ୟାହ୍ନରେ 2 ମାସର ଶିଶୁପୁତ୍ରକୁ ଝୁଲଣାରେ ଶୁଆଇ କାମ କରିବାକୁ ଯାଇଥିଲେ ପଦ୍ମିନୀ। କିଛି ସମୟ ପରେ ଫେରି ଦେଖିବା ବେଳକୁ ପୁଅ ଝୁଲଣାରେ ନାହିଁ। ପରେ ଚୋରି ନେଇ ଅଭିଯୋଗ କରିଥିଲେ।
ଆଜିକି 16 ଦିନ ହେଇଗଲାନି, ପିଲାକୁ ପାଉନାହାନ୍ତି, ସେ ବି ପକଉଛନ୍ତି। ଆମେ ତ ଖୋଜାଖୋଜି ଚାଲିଛି, ଆମେ କ'ଣ କରିବୁ?
କାହା ଉପରେ କେମିତି ସନ୍ଦେହ, ସେମିତି କଣ କିଛି?
ମୁଁ ସନ୍ଦେହ କରୁଛି ଯିଏ ଆକୁ ନେଇଥିଲା ତାରି ଉପରେ ମୋ ସନ୍ଦେହ। ତାକୁ ତ ପଚରା ଉଚରା କଲେ, ଥାନାର ମାରିଲେ, ସିଏ ତ ମାନୁନାହିଁ, ମୋ ପିଲା ନାହିଁ ନାହିଁ କହୁଛି।
ବାଲେଶ୍ୱର ଜିଲ୍ଲା ଉପସଭାପତି ସରୋଜ କୁମାର ଲେଙ୍କାଙ୍କ ତତ୍ତ୍ୱାବଧାନରେ ପିସି ସଭାପତିଙ୍କ ମଶାଲ ଶୋଭାଯାତ୍ରା। ସଦର କଂଗ୍ରେସ ପକ୍ଷରୁ ବିଶାଳ ମଶାଲ ଶୋଭାଯାତ୍ରା ଦେଖିବାକୁ ମିଳିଛି।
ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ମହିଳା କଂଗ୍ରେସ ତରଫରୁ ପ୍ରଦେଶ କଂଗ୍ରେସ କମିଟି ଏବଂ ଅଖିଳ ଭାରତ କଂଗ୍ରେସ କମିଟିର ନିର୍ଦ୍ଦେଶରେ ଯେଉଁଭଳି ଭାବରେ ବିଜେପି ଦଳ ମହିଳାମାନଙ୍କର 33% ସଂରକ୍ଷଣ ବ୍ୟବସ୍ଥାକୁ ହଡ଼ପ କରିବାକୁ ବସିଛି, ବାତିଲ କରିବାକୁ ବସିଛି ଏବଂ ତାର ସାହାରା ନେଇଛି ମହିଳା ମିଥ୍ୟା ପରିଶମନ ବିଲ୍।
ସ୍ଥାନୀୟ ଷ୍ଟେସନ ଛକରୁ ବାହାରି ଏହି ଶୋଭାଯାତ୍ରା ଫାଣ୍ଡି ଛକ ପର୍ଯ୍ୟନ୍ତ ଯାଇଥିଲା। 33% ମହିଳା ସଂରକ୍ଷଣ ବିଲ୍କୁ ଲାଗୁ କରିବା ଦାବି ନେଇ ମଶାଲ ଶୋଭାଯାତ୍ରା କରିଛି କଂଗ୍ରେସ।
2023 ମସିହାରେ ଆମର ସମ୍ବିଧାନ, ଆମର ସାଂସଦର କଂଗ୍ରେସ ତଥା ସମସ୍ତ ବିରୋଧୀ ଦଳକୁ ନେଇ ଯେଉଁ ବିଲ୍ଟି ପାସ୍ କରାଯାଇଥିଲା, ସେ ବିଲ୍ଟି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଉନାହିଁ। ସେ ବିଲ୍କୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଏଇ ଦାବିଟି କରିଛୁ। ତେଣୁ ଆମକୁ ବର୍ତ୍ତମାନ ଆମେ ମୋଦି ସରକାରଙ୍କୁ ଏତିକି ଗୁହାରି କରୁଛୁ ଯେ ସେଇ ମହିଳାମାନଙ୍କର ସୁରକ୍ଷା ପାଇଁ ଏଇ ବିଲ୍ଟିକୁ ଅତି ଶୀଘ୍ର ଜାରି କରନ୍ତୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ସ୍ଥିତ କାଳିଛାଟି ପଡ଼ିଆରେ ବିଜେପି ପକ୍ଷରୁ ବିଶାଳ ମହିଳା ଜନ ଆକ୍ରୋଶ ସମାବେଶ ଅନୁଷ୍ଠିତ ହୋଇଛି। ମହିଳା ସଂରକ୍ଷଣ ବିଲ୍ ନେଇ ଦେଶବ୍ୟାପୀ ବିଜେପି ପକ୍ଷରୁ ମହିଳା ଜନ ଆକ୍ରୋଶ ସମାବେଶ ଅନୁଷ୍ଠିତ ହୋଇଛି।
ମହିଳା ଜନ ଆକ୍ରୋଶ ସମାବେଶ ଏବଂ ରାଲି ରଖୁଛନ୍ତି ଯେ ମହିଳାମାନଙ୍କର ମୌଳିକ ଅଧିକାର, ବିଧାନସଭା ଏବଂ ପାର୍ଲାମେଣ୍ଟରେ ତାଙ୍କ 33% ସିଟ୍ ସଂରକ୍ଷଣ ପାଇଁ ଆଜି ଆନ୍ଦୋଳନ।
ଗତକାଲି ଲଙ୍ଗଳେଶ୍ୱର ମଣ୍ଡଳ ମହିଳା ମୋର୍ଚ୍ଚା ପକ୍ଷରୁ ହସ୍ପିଟାଲ ଛକଠାରୁ ଶତାଧିକ ମହିଳା ପଦଯାତ୍ରା କରି ବ୍ୟାଙ୍କ ଛକ ପର୍ଯ୍ୟନ୍ତ ଯାଇଥିଲେ। କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଜେପି ବସ୍ତା ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ ଅଣ୍ଡିଆଙ୍କ ସମେତ ବହୁ ନେତା କର୍ମୀ ଯୋଗ ଦେଇଥିଲେ।
ପାର୍ଲାମେଣ୍ଟରେ ଆଉ ବିଧାନସଭାରେ ସେମାନଙ୍କର ସମାନୁପାତିକ ପ୍ରତିନିଧିତ୍ୱ ନାହିଁ। ସମାଜରେ ଜାଗୃତିର ଅଭାବ, ସୁଯୋଗର ଅଭାବ ଏଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏ ଦିଗରେ ଗୋଟେ କ୍ରାନ୍ତିକାରୀ ପଦକ୍ଷେପ ନେଲେ। 30-40 ବର୍ଷ ଧରି ଏ ବିଷୟରେ ବିଚାର ହେଉଛି, କିନ୍ତୁ କଂଗ୍ରେସ ଆଉ କଂଗ୍ରେସର ମିତ୍ର ଗୋଷ୍ଠୀଙ୍କର ଚକ୍ରାନ୍ତ କାରଣରୁ ଏଇଟା ପାରିତ ହେଇପାରୁନଥିଲା।
ମହେନ୍ଦ୍ର ମେଳା ପ୍ରତିବାଦରେ ଧାରଣା। ବିଶ୍ୱାବସୁ ଶବର ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ ଆନ୍ଦୋଳନ। ମହେନ୍ଦ୍ରଗିରିରେ ଆୟୋଜିତ ହେଉଥିବା ମହେନ୍ଦ୍ର ମେଳାକୁ ବିରୋଧ କରି ବିଶ୍ୱାବସୁ ଶବର ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ ଗତକାଲି ଧାରଣା ଦିଆଯାଇଛି। ଆଦିବାସୀ ଶବର ସମାଜର ଧାର୍ମିକ ସାଂସ୍କୃତିକ ପରମ୍ପରାକୁ ଅବମାନନା କରି ମେଳା ଆୟୋଜନ କରାଯାଉଥିବା ଅଭିଯୋଗ କରି ମଞ୍ଚ ପକ୍ଷରୁ ଏହି ଆନ୍ଦୋଳନ କରାଯାଇଥିଲା। ପ୍ରତିବାଦକାରୀମାନେ କହିଥିଲେ ଯେ ମହେନ୍ଦ୍ରଗିରି ପର୍ବତ ଶବର ସମ୍ପ୍ରଦାୟ ରାସ୍ତା ପରମ୍ପରା ସହ ଜଡ଼ିତ। ସେଠାରେ ବ୍ୟବସାୟିକ ମେଳା ଆୟୋଜନ କରାଯିବା ତାଙ୍କ ଭାବନାକୁ ଆଘାତ କରୁଛି। ସୁବର୍ଣ୍ଣପୁର ଜିଲ୍ଲା ଗ୍ରାମୀଣ ବିକାଶ ପଞ୍ଚାୟତିରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ନୂତନ ଜିଲ୍ଲା ପଞ୍ଚାୟତ ସାଧନ କେନ୍ଦ୍ରର ଉଦ୍ଘାଟନ ହୋଇଛି। 2 କୋଟି 2 ଲକ୍ଷ ଅର୍ଥ ବ୍ୟୟ ଅଟକଳରେ ନିର୍ମିତ ସାଧନ କେନ୍ଦ୍ରକୁ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ପାନୀୟ ଜଳ ବିଭାଗୀୟ ମନ୍ତ୍ରୀ ରବିନାରାୟଣ ନାୟକ ଔପଚାରିକ ଭାବରେ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ ନୃପରାଜ ସାହୁ, ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ମନ୍ତ୍ରୀ କହିଥିଲେ ଯେ ପଞ୍ଚାୟତ ସ୍ତରରେ ଉନ୍ନତିମୂଳକ କାର୍ଯ୍ୟକ୍ରମର ସଠିକ୍ ରୂପାୟନ ସହିତ ଲୋକମାନଙ୍କୁ ସରକାରୀ ଯୋଜନା ସମ୍ପର୍କିତ ସୂଚନା ଓ ପ୍ରଶିକ୍ଷଣ ଯୋଗାଇବାରେ ସାଧନ କେନ୍ଦ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ।
ପଞ୍ଚାୟତ ସାଧନ କେନ୍ଦ୍ରର ଉଦ୍ଘାଟନ ହେଲା। ଏଠି SHG ଗ୍ରୁପମାନଙ୍କର ବ୍ୟବସ୍ଥା ଭିତରେ ସେମାନେ ଯେଉଁ ଉତ୍ପାଦନ କରୁଛନ୍ତି, ସମ୍ବଲପୁରୀ ପାଟ, ସମ୍ବଲପୁରୀର ବିଭିନ୍ନ ଦ୍ରବ୍ୟ ଉତ୍ପାଦନ କରୁଛନ୍ତି, ଏ ଉତ୍ପାଦନକୁ ଆମେ ଆହୁରି ସୁଗମ କରିବାର ଏକ ବ୍ୟବସ୍ଥା ହେଇପାରିବ।
ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ତୈଳ ସଙ୍କଟ, ଯାହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିଲାଣି। ଏକାଧିକ ଜିଲ୍ଲାରେ ପେଟ୍ରୋଲ ପମ୍ପରେ ତେଲ ସଙ୍କଟ ଦେଖାଦେଇଛି। ରାଜଧାନୀ ଭୁବନେଶ୍ୱର, ଜୟପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା ସହ ଅନ୍ୟ ଜିଲ୍ଲାରେ ପେଟ୍ରୋଲ ପମ୍ପରେ ତେଲ ନାହିଁ। କିଛି ଟାଙ୍କିରେ ତେଲ ନଥିବା ଯୋଗୁଁ ବ୍ୟାରିକେଡ୍ ଲଗାଯାଇଛି।
ଡର ଯେ ତେଲ ଫେଲ ତ କହୁଛନ୍ତି ମିଳିବନି, ସେଥିପାଇଁ ଆମେ ପେଟ୍ରୋଲଟା ଫୁଲ୍ କରି ରଖିଲୁ। କାମକୁ ଯାଉଛୁ, ଦୂର ଦୂର ବାଟ କାମକୁ ଯାଉଛୁ ଆଜ୍ଞା। ଆଉ ପେଟ୍ରୋଲ ଟିକେ ନ ରହିଲେ କାମକୁ କେମିତି ଆଜ୍ଞା ଯିବା? ଆଉ ପେଟ୍ରୋଲ ତ କେଉଁଠି ମିଳୁନି ନା, ସେ ଟାଙ୍କିରେ ବି ମିଳୁନି। ଦୁଇଟା ଟାଙ୍କି ବନ୍ଦ। ଆମେ ବୁଲି ବୁଲିକି ଏଠିକି ଆସିଲୁ। ଏ ଟାଙ୍କିରେ ପେଟ୍ରୋଲଟା ଫୁଲ୍ କରି ରଖିଲୁ କୁଆଡ଼େ କାମ ଧନ୍ଦାକୁ ଯିବା ପାଇଁ। ଆଉ
ରାଜଧାନୀରେ ବିଳମ୍ବିତ ରାତି ଯାଏ ପେଟ୍ରୋଲ ଡିଜେଲ ଟିକେ ଗାଡ଼ିରେ ପକାଇବା ପାଇଁ ଦୁଇ ଚକିଆରୁ ଚାରି ଚକିଆ ଗାଡ଼ିର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଲୋକ ଧାଡ଼ିରେ ଆସି ତେଲ ପକାଇବା ପାଇଁ ଦୀର୍ଘ ସମୟ ଅପେକ୍ଷା କରି ରହୁଛନ୍ତି।
2 ଦିନ ହେଲାଣି ଆଜ୍ଞା ଦେଖନ୍ତୁ, ଲୋଡ଼ ଯେହେତୁ ଆମର ପର୍ ଡେ 2ଟା 3ଟା ଲୋଡ଼ ଯିବା କଥା, କିନ୍ତୁ ଗୋଟିଏ ଲୋଡ଼ରେ ମାନେ ଦେଖିଲା ବେଳକୁ ଗୋଟିଏ ଲୋଡ଼ ଯଦି ଆଉଛି 4000 ଲିଟର ଆଉଛି, ତା ସହିତ 5000 ଲୋକ ଆଉଛନ୍ତି, ତେଲ ଅଣ୍ଟିବ କୁଆଡ଼ୁ? କାଲି ଗୋଟେ ଲୋଡ଼ ଅନଲୋଡ଼ ହେଲା, ଅନଲୋଡ଼ ହେଲା ପରେ କାଲିଠୁ ଗାଡ଼ି ଯାଇଛି, ଏପର୍ଯ୍ୟନ୍ତ ହେଲାଣି ଦିନ 8ଟା ହେଲାଣି ଆସିନି। ଦିନ 10ରୁ ସକାଳ 8 ହେଲାଣି, ଲୋଡ଼ ଏପର୍ଯ୍ୟନ୍ତ ଆସିନି।
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ନାରୀ ସୁରକ୍ଷା ଅଭିଯାନ ଏକ ବିରାଟ ସମାବେଶ ଦେଖିବାକୁ ମିଳିଛି। ଚାନ୍ଦବାଲିର ମା କାଳୀ ମନ୍ଦିର ପରିସରରୁ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା ପରେ ବିଜୁ ସ୍ମୃତି ଭବନ ପରିସରରେ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି।
ଚାନ୍ଦବାଲିଠାରେ ମହିଳା ଅଧିକାର ରାଲି ଅନୁଷ୍ଠିତ ହୋଇଯାଇଛି ଏବଂ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗଦେଇ ଏହି ମହିଳା ଅଧିକାର ରାଲିକୁ ସଫଳ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଯେ ମହିଳାମାନଙ୍କୁ ତାଙ୍କ ନ୍ୟାଯ୍ୟ ଅଧିକାର ପାଇଁ ବିଜୁ ବାବୁ ସେତେବେଳେ ପ୍ରଥମେ ସାରା ଭାରତ ବର୍ଷରେ 33% ରିଜର୍ଭେସନ୍ ପଞ୍ଚାୟତ ରାଜରେ ଏବଂ ଅର୍ବାନ୍ ଲୋକାଲ ବଡିଜରେ ଦେଇଥିଲେ।
ଏହି ସମାବେଶରେ ବିଜେଡି ଦଳର ରାଜ୍ୟ ମହିଳା ସଭାପତି ସ୍ନେହାଙ୍ଗିନୀ ଛୁରିଆଙ୍କ ସହ ରାଜ୍ୟ ଜିଲ୍ଲାସ୍ତରୀୟ ଛାମୁଆ ନାରୀ ନେତ୍ରୀମାନେ ଯୋଗଦେଇ କେନ୍ଦ୍ର ରାଜ୍ୟ ସରକାରଙ୍କ ମହିଳା ସଂରକ୍ଷଣ ଦେବାରେ ବିଫଳ, ନାରୀ ନିର୍ଯାତନା ନିୟନ୍ତ୍ରଣ ଏବଂ ମହିଳାଙ୍କୁ ସୁରକ୍ଷା ଦେବାରେ ଅସମର୍ଥ ବୋଲି କହିଥିଲେ।
ପ୍ରତ୍ୟେକ ଦିନ ମହିଳାମାନଙ୍କୁ ନିର୍ଯାତନା ବଢ଼ିଛି ଏବଂ NCRB report ଅନୁସାରେ ଆଜି ମହିଳାମାନେ ସବୁଠୁ ବେଶୀ ନିର୍ଯାତିତା, ଯୌନ ନିର୍ଯାତନା ହେଉଛି ବୋଲି ଆଜି ଭାରତ ବର୍ଷରେ ପ୍ରଥମ ହେଇଛି ଓଡ଼ିଶା।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ତାଳଗୁଡ଼ ଗାଁରେ ଗୋମାଂସ ଚାଲାଣକୁ ନେଇ ଘଟିଥିବା ଆକ୍ରମଣ ଘଟଣାକୁ ନେଇ ତେଜୁଛି ରାଜନୀତି। ପୀଡ଼ିତ ପରିବାରକୁ ଭେଟିବା ସହିତ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ବିଜେଡିର ଏକ 20 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତାଳଗୁଡ଼ ଗ୍ରାମ ଗସ୍ତ କରିଛି।
ମୋର ପାଖେ ଶବ୍ଦ ନାଇଁ ନା କି ଯେନ୍ ଅତ୍ୟନ୍ତ ଘୃଣ୍ୟ କାମ କିଛି ଜଣ କରିଛନ୍, ତିନି ଜଣ ଭାଇକେ ଅତ୍ୟନ୍ତ ନିର୍ମମ ଅତ୍ୟାଚାର କରିଛନ୍, ଜାତିଆଣା ଆକ୍ଷେପ କରି କରି ଅତ୍ୟାଚାର କରିଛନ୍।
ଗତ 1 ତାରିଖରେ ତାଳଗୁଡ଼ ଗାଁର ରାଜେଶ ବାଗଙ୍କ ସହିତ କିଛି ଯୁବକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିବାର ଅଭିଯୋଗ ହୋଇଥିଲା। ଏହାପରେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ବଢ଼ିଥିବା ବେଳେ ବିଜେଡିର ଉଚ୍ଚସ୍ତରୀୟ ଟିମ୍ ପୀଡ଼ିତ ପରିବାର ସହ ଆଲୋଚନା କରିଛି। ଖୁବ୍ ଶୀଘ୍ର ଏହି ଟିମ୍ ନିଜର ରିପୋର୍ଟ ଦଳର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିବ।
ନିରୀହ ଲୋକଙ୍କୁ ଯେଭଳି ଭାବରେ ଅତ୍ୟାଚାର କଲେ ଆଉ ନିଜକୁ ବଜରଙ୍ଗ ଦଲି ବୋଲି କହିଲେ, ତାର ପ୍ରତିବାଦରେ ପରିବାର ସହିତ ଆମେ ସମସ୍ତେ ଶୁଣିଲୁ। ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏଇ ଗ୍ରାମକୁ ଆସିଛୁ।
ଟାଟା ପାୱାରର ଶ୍ରମିକ ଛୁଟି ପ୍ରତିବାଦରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ସଂଘର ଉପସଭାପତି ସୁରେନ୍ଦ୍ର କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଯାଜପୁର କେନାଳି ଛକଠାରୁ ଶ୍ରମିକମାନେ ଏକ ଶୋଭାଯାତ୍ରା ବାହାରି ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରତିବାଦ କରିବା ସହିତ ଦାବିପତ୍ର ପ୍ରଦାନ କରିଥିଲେ।
15-20 ବର୍ଷ ହେବ ଏଠି ବି ଲୋକ ଅଛନ୍ତି, ବୁଢ଼ା ହେଲେଣି, ପୋଷ୍ଟିଂ ହେଇପାରୁନାହାନ୍ତି। ଆମେ ସଂଗଠନ ତରଫରୁ ସବୁବେଳେ ଡିମାଣ୍ଡ କରୁଛୁ ସେମାନେ ପୋଷ୍ଟିଂ ହୁଅନ୍ତୁ, କିନ୍ତୁ ସେମାନେ ସେଇଭଳି ଟେମ୍ପୋରାରୀରେ ଅଛନ୍ତି, 10-12 ହଜାର ଦରମା ପାଉଛନ୍ତି।
ଆସନ୍ତା ମେ 14ରୁ 20 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବା ସହିତ 28 ତାରିଖରେ ବାଲେଶ୍ୱର ଜୋନ୍ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ଧାରଣା ଦିଆଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଦାବି ପୂରଣ ନ ହେଲେ ଆସନ୍ତା 29 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବାକୁ ଚେତାବନୀ ଦିଆଯାଇଛି।
ଟାଟା ପାୱାର ମ୍ୟାନେଜମେଣ୍ଟକୁ ଆମେ ଗୋଟେ ଅନୁରୋଧ କରୁଛୁ, ଯେ କି ଯେଉଁଭଳି ଭାବରେ ଶ୍ରମିକ ମାରଣା ନୀତି ଚାଲିଛି ତାକୁ ବନ୍ଦ କରନ୍ତୁ। ଆଗାମୀ ଦିନରେ ଏଇ ଯେଉଁ ଖଟିକିଆ ଶ୍ରମିକଙ୍କ ପ୍ରତି ଅତ୍ୟାଚାର ବନ୍ଦ କରନ୍ତୁ। ଆମେ ନହେଲେ ଆଗାମୀ 14 ତାରିଖ ଦିନ ସେଦିନ ଆମେ କଳା ବ୍ୟାଚ୍ ପରିଧାନ କରିବୁ। ହେଲା 21 ତାରିଖରୁ ହାଫ୍ ସିଲ୍ ନେବୁ ଏବଂ ଆମେ କର୍ପୋରେଟ୍ ଅଫିସରେ 28 ତାରିଖ ଦିନ ଠାରୁ ଆମେ ବିକ୍ଷୋଭ କରିବୁ।
ସାଂସଦ ବିଧାୟକଙ୍କ ହାବୁଡ଼ରେ ପଡ଼ିଲା ଗୋ ମାଫିଆ। ଦୁଇ ଗୋରୁ ଉଦ୍ଧାର, ଦୁଇ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଦୁଇ ଫେରାର। ଦୁଇଟି ଗୋରୁଙ୍କୁ ଚଳାଇ ଚଳାଇ ବାଲେଶ୍ୱର ଜିଲ୍ଲା ଚଷାଖଣ୍ଡି ଅଭିମୁଖେ ଯାଉଥିବା ଚାରି ଗୋ ମାଫିଆ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସ୍ଥାନୀୟ ବିଧାୟକ ସନାତନ ବିଜୁଳିଙ୍କ ହାବୁଡ଼ରେ ପଡ଼ିଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳକୁ ଦୁଇ ଗୋ ତସ୍କରୀ କୌଶଳକ୍ରମେ ଚକମା ଦେଇ ଚମ୍ପଟ ମାରିଥିଲେ। ଥାନା ପରିସରରେ ଘଣ୍ଟାଧିକ ସମୟ ଏହି ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ବୈଶିକା ପୁଲିସ କର୍ମଚାରୀଙ୍କୁ ଗୋ ତସ୍କରୀ ବାବଦରେ ଆଇନର ପାଠ ପଢ଼ାଇଥିବା ଦେଖିବାକୁ ମିଳିଛି।
ତିନି ଜଣ ମୁସଲମାନ ଲୋକ ଆଉ ଜଣେ ହିନ୍ଦୁ ଲୋକ। ଏ ତିନି ଜଣ ମୁସଲମାନ ଭିତରୁ ଏଠି ଯେ ଶେଖ ଔଷଧ ବୋଲି ଅଛି, ସେ ଦୁଇ ଜଣ ଲୋକଙ୍କୁ କୌଶଳରେ ଖସେଇ ଦେଲା। ଯେ ଧରିଲେ ତାଙ୍କୁ କହିଲେ ଯେ ପାଣି ପିଇବାକୁ ଯାଉଛନ୍ତି, ପାଣି ପିଇକି ଆସିବେ। ଆଉ ସେମାନେ ଆଉ ଆସିଲେନି। ସେ ମୁଁ ଖବର ପାଇକି ଆସିଲି ଏବଂ ବର୍ତ୍ତମାନ ବୈଶିଙ୍ଗାର ଜେନା ବାବୁ ଯାଇକି ତାକୁ ଧରିଛନ୍ତି ବୈଶିଙ୍ଗା ଥାନାରୁ। ଆଉ ସେମାନଙ୍କୁ ଏଠି ଓହ୍ଲାଇକି ଚାରା ପାଣି ଦିଆହେଉଛି। ସେମାନଙ୍କୁ ଜବତ କରିକି ଗୋଶାଳାକୁ ପଠାଯିବ, ଆଙ୍କ ଉପରେ କେସ୍ ହେବ।
ବଲାଙ୍ଗୀର ଜିଲ୍ଲାରେ ରାସ୍ତା ନିର୍ମାଣ ପାଇଁ ବଳି ପଡ଼ିଲା 50ରୁ ଅଧିକ ଗଛ। ସଇଁତଳା ବ୍ଲକ ଧରପଗଡ଼ ଠାରୁ ଗୋଏଲଭାଡ଼ି ବାଇପାସ୍ ରାସ୍ତା ନିର୍ମାଣ କାମ ଚାଲିଛି। ଏଥିପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ବଡ଼ ବଡ଼ ମୂଲ୍ୟବାନ ଗଛ ବନ ବିଭାଗର ବିନା ଅନୁମତିରେ କଟାଯାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ପଚାରିବାରୁ ସେ ସବୁ ଗଛ ଗ୍ରାମବାସୀଙ୍କ ନିଜ ନିଜ ଜମିରେ ରହିଛି, ତଥାପି ବିଭାଗ ପକ୍ଷରୁ ତାକୁ ନୋଟିସ୍ କରାଯାଇ କୈଫିୟତ ତଲବ କରାଯାଇଛି। ଆବଶ୍ୟକ ହେଲେ ଜରିମାନା ଆଦାୟ କରାଯିବ ବୋଲି ବନଖଣ୍ଡ ଅଧିକାରୀ ଅଜିତ ବିଶି କହିଛନ୍ତି।
ଯେହେତୁ ପ୍ରାଇଭେଟ୍ ଲ୍ୟାଣ୍ଡ, ତେଣୁକରି ସେମାନେ ମୋତେ ପରମିସନ୍ ମାଗିନାହାନ୍ତି, କିନ୍ତୁ ଗଛ ରିମୁଭ୍ ତ ସେମାନେ ସେଠୁ କରିପାରିବେନି। ଯଦି ଗଛ କାଟିଛନ୍ତି ତାହେଲେ ବି ଯଦି ମାନେ ଯେଉଁ କଣ୍ଟ୍ରାକ୍ଟର ସେଥିରେ ଇନଭଲ୍ଭ ଅଛନ୍ତି ତାଙ୍କୁ ବି ମଧ୍ୟ ମୁଁ ବର୍ତ୍ତମାନ ନୋଟିସ୍ କରିଛି ଆଉ ତାଙ୍କୁ ଡକା ହେଇଛି ଅଫିସକୁ ଏବଂ ଇନକ୍ୱାରି କରାଯିବ।
କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ଆୟୁବ ଖାନଙ୍କ ବିୟୋଗରେ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ, ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ଗତକାଲି ବହୁ ସଂଖ୍ୟାରେ ତାଙ୍କ ସମର୍ଥକ ଘରକୁ ପହଞ୍ଚି ଶେଷ ଦର୍ଶନ କରିଛନ୍ତି।
ଶହ ଶହ ସଂଖ୍ୟାରେ ଆଜି ସମର୍ଥକ ଯେଉଁମାନେ କି ଆୟୁବ ବାବୁକୁ ଭଲ ପାଉଥିଲେ, ସମସ୍ତେ ଆସିକରି ଏଠି ପହଞ୍ଚିଛନ୍ତି। ଆଜି କେବଳ ଯେ ଆଜି ବିଜୁ ଜନତା ଦଳର ଗୋଟେ ବରିଷ୍ଠ ନେତା ଆମେ ହରାଇ ଦେଇଛୁ ତାହା ନୁହେଁ, ଏ ଅଞ୍ଚଳର ଗୋଟେ ଲମ୍ବା ରାଜନୀତିକ ସମୟରେ ରାଜନୀତି କରୁଥିବା ଜଣେ ବରିଷ୍ଠ ନେତାକୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଆଜି ଖୋଇ ଦେଇଛି।
ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ କଣ୍ଟାବାଞ୍ଜି ନଗର ପରିକ୍ରମା କରାଯାଇଥିଲା। ଶହ ଶହ ସମର୍ଥକ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ତାଙ୍କ ବିୟୋଗ କଣ୍ଟାବାଞ୍ଜି ଅଞ୍ଚଳ ତଥା ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି। ବିଜେଡି ଦଳ ଜଣେ ନିଜର ତୁଙ୍ଗ ନେତାଙ୍କୁ ହରାଇଲା ବୋଲି ପୂର୍ବତନ ସାଂସଦ ନିରଞ୍ଜନ ବିଶି କହିଛନ୍ତି।
ଦୁଇ ଦୁଇଥର କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ, ତିନିଥର କାଉନସିଲର ଥିଲେ, ଏନ୍ଏସି ଚେୟାରମ୍ୟାନ୍ ବି ଥିଲେ ଏବଂ ତାଙ୍କର ଶିକ୍ଷା କ୍ଷେତ୍ରରେ ଅବଦାନ ବହୁତ। ସ୍କୁଲ କଲେଜ କରବାରେ, ବ୍ଲଡ଼ କଣ୍ଟାବାଞ୍ଜିର ହସ୍ପିଟାଲ, ବ୍ଲଡ଼ ବ୍ୟାଙ୍କ, ରେଲୱେର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲାଗି ତାଙ୍କର ବହୁତ ବଡ଼ ଅବଦାନ ଅଛି।